ଦେଖନ୍ତୁ, ବିଧିବଦ୍ଧ ଭାବରେ ନାହିଁ, ପ୍ରକୃତରେ ମୁଁ ବିଜୟ ହେଇଛି। ଆଗରୁ କହିଥିଲି ମୁଁ ଜିତିବି, ଏବେ ବି କହୁଛି ଜିତିଲି। ଏଇଟା ମନୋବଳ, ମୋ ଲୋକଙ୍କର ଯେଉଁ ମନୋବଳ ରହିଛି, ମୋ ଲୋକ ସେ ମାଟି ହେଉଛି ସ୍ୱାଭିମାନର ମାଟି। ସେମାନେ ଗୋଟେ ପଟେ ଅର୍ଥବଳ ବାହୁବଳକୁ ଭୟ ନ କରିକିରି ଲୋକବଳ ଯେଉଁ ଦେଖେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେଇଠି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ହେଲା ଜିଲ୍ଲାରେ, ପାଣ୍ଡିଆନ ବାରମ୍ବାର ଗଲେ ଜୟପୁରରେ, ପାଣ୍ଡିଆନ 3 ଦିନ ରହିଲେ, ବହୁ କଂଗ୍ରେସ ଲୋକକୁ କିଣିଲେ, ତଥାପି ହେଇପାରିଲା ନାହିଁ। ଏଇଟା ଗୋଟେ ଜନମତ। ଜନମତକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ। ଯେଉଁ ପରିପ୍ରେକ୍ଷୀରେ ଆମେ ଲୋକଙ୍କ ପାଖରେ ରହିଛୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛି, ଶାନ୍ତି ମୈତ୍ରୀ, ଯେଉଁ ଶାନ୍ତି ମୈତ୍ରୀର ଯେଉଁ ପରିଚୟ ଦେଇଛି, ଲୋକ ଶାନ୍ତିରେ ଅଛନ୍ତି, ଶ୍ରଦ୍ଧାରେ ଅଛନ୍ତି, ସ୍ନେହରେ ଅଛନ୍ତି। ପ୍ରଗତି, ଶାନ୍ତି, ମୈତ୍ରୀ, ପ୍ରଗତି, ପ୍ରଗତି ବି ଚାଲିଛି। ସେଇଥିପାଇଁ ଲୋକ ମୋତେ ବାରମ୍ବାର ଭୋଟ ଦେଇକରି 5 ଥର ଜିତେଇଛନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଜୟପୁରବାସୀଙ୍କ ଶ୍ରେୟ, ମୁଁ ଜିତିବାର ଶ୍ରେୟ ହେଉଛି ଜୟପୁର ଲୋକଙ୍କର ଶ୍ରେୟ। ଆଜ୍ଞା, ଯାହାକୁ ସାହା ଅନନ୍ତ, କେ କରିପାରିବ ବଳବନ୍ତ? ଯେଉଁଠି ନରତୁଣ୍ଡ ନାରାୟଣ, ଯେଉଁଠି ନରତୁଣ୍ଡ ନାନାକେ, ଆଉ ଏମାନେ କ'ଣ କରିବେ? ପାପୀମାନେ କିଛି କରିପାରିବେନି। ଦୁଇଟା ଯାକ ତ ବିଜେପି ବିଜେଡ଼ି ମିଶିକି ଲଢ଼ିଲେ ମୋ ବିରୁଦ୍ଧରେ, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ, ଯେଉଁ ପେସେନ୍ସ ନେଇକି 3 ଥର ହେଲା ମୋ ବିରୁଦ୍ଧରେ ଲଢ଼ୁଛନ୍ତି, ଧୈର୍ଯ୍ୟ ସହ ହାରୁଛନ୍ତି, ତାଙ୍କୁ ଧନ୍ୟବାଦ। ତୁମର ସ୍ନେହ, ଶ୍ରଦ୍ଧା, ତୁମର ପ୍ରେମ, ତୁମର, ମୁଁ ସେମାନଙ୍କୁ ଭୁଲି ପାରିବିନି। ସେମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛି କାର୍ଯ୍ୟ କରିକି ଦେଖେଇବି। ଗଲାଥର ଯାହା ପ୍ରତିଶ୍ରୁତି ଦେଇଥିଲି କରିକି ଦେଖେଇଥିଲି, ଏବେ ବି ଯାହା ପ୍ରତିଶ୍ରୁତି ଦେଇଛି କରିକି ଦେଖେଇବି।